ବର୍ଷ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4 ତାରିଖ ସୁଦ୍ଧା କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 2022ରେ ମୌସୁମୀ ବାୟୁ ମେ 29 ତାରିଖରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିଲା ମୌସୁମୀ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ। 2005 ମସିହାଠାରୁ ମୌସୁମୀର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଆସିଛି। ଷ୍ଟାଟିଷ୍ଟିକାଲ ମଡେଲ ଅନୁଯାୟୀ ଏହାକୁ ଆକଳନ କରାଯାଇଥାଏ। ତେବେ ଏଥିରେ 4 ଦିନ ପୂର୍ବରୁ କିମ୍ବା 4 ଦିନ ପରର ଅନ୍ତର ରହିଥାଏ। ମୌସୁମୀ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ସଠିକ୍ ପ୍ରମାଣିତ ହୋଇଆସିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଇଏମ୍ଡିର ଆକଳନ ମୌସୁମୀକୁ ନେଇ ସବୁବେଳେ ସଠିକ୍ ହୋଇ ଆସୁଛି। ବର୍ତ୍ତମାନ ବି 4 ଦିନ ବିଳମ୍ବରେ ମୌସୁମୀ ଆସିପାରେ, ଏ ପ୍ରକାରର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିଭଳି ଦେଖୁଛନ୍ତି ଆପଣ?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି ଯେ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ ଯୋଉ ମୌସୁମୀ ଆଗାମୀ 4 ତାରିଖ ବେଳକୁ, ଅର୍ଥାତ୍ ସାମାନ୍ୟ ବିଳମ୍ବର ସୂଚନା ରହୁଛି। ମଡେଲ ତ୍ରୁଟି ଅନୁସାରେ 4ରୁ 5 ଦିନ ଆଗ ପଛ ହେଇପାରେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଭାରତର ଆପଣଙ୍କ ଭାରତ ମହାସାଗର ପାଖାପାଖି ଅଞ୍ଚଳ ଆଣ୍ଟି ସାଇକ୍ଲୋନିକ ପ୍ୟାଟର୍ନ ବା ଗୁରୁଚାପ ବଳୟ ପ୍ରଭାବିତ ହଉଛି, ତ ଇଷ୍ଟର୍ଲି ୱିଣ୍ଡ ଆନୋମାଲି ପ୍ୟାଟର୍ନ ଟିକେ ରହୁଛି, ଯାହାଦ୍ୱାରା କି ସାମାନ୍ୟ ବିଳମ୍ବର ହିଁ ସୂଚନା ରହୁଛି। ଏବଂ ମୁଖ୍ୟତଃ ଏଲିନୋ ର ଡେଭଲପିଂ କଣ୍ଡିସନ ଯେହେତୁ ବର୍ତ୍ତମାନ ଅଛି, ତ ତାର ପ୍ରଭାବ ଟିକେ ରହୁଛି। ତ ତା ଅନୁସାରେ ମୌସୁମୀ ସାମାନ୍ୟ ବିଳମ୍ବ ହେବାର ହିଁ ସୂଚନା ରହୁଛି। ମାତ୍ର 4 ଦିନ, ଅର୍ଥାତ୍ ଜୁନ 1 ବେଳକୁ ଆପଣଙ୍କର ସ୍ୱାଭାବିକ ଭାବେ ମୌସୁମୀ ଅନସେଟ୍ ହେଇଥାଏ କେରଳରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ 4 ଜୁନ ଆପଣଙ୍କର ଭାରତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି।
ବିଲକୁଲ, ଏବଂ ସ୍ୱାଭାବିକ ମୌସୁମୀ ଏଥର ରହିବ, ମୌସୁମୀ ଋତୁରେ ସ୍ୱାଭାବିକ ବୃଷ୍ଟିପାତ, ଏ ପ୍ରକାରର ଆକଳନ ବି ପୂର୍ବରୁ ଆଇଏମ୍ଡି କରିସାରିଛି। କିନ୍ତୁ 4 ଦିନ ବିଳମ୍ବରେ ହେଉ ପଛେ, କିନ୍ତୁ ସ୍ୱାଭାବିକ ମୌସୁମୀ ରହିବ, ଏ ପ୍ରକାର କଥା ବି ବର୍ତ୍ତମାନ ଆମେ କହିପାରିବା ସୁଚନା?
ଦେଖନ୍ତୁ, ଆପଣଙ୍କର ବର୍ଷାର ପରିମାଣ ଏବଂ ବର୍ଷାର ଅନସେଟ୍ ପହଞ୍ଚିବା ସହିତ କିଛି ସେମିତି ସାମଞ୍ଜସ୍ୟ ନଥାଏ। ଅର୍ଥାତ୍ ଅନସେଟ୍ ଅଫ ମନସୁନ ସହିତ ଆପଣଙ୍କର ରେନଫଲ ଡିଷ୍ଟ୍ରିବ୍ୟୁସନ, ନର୍ମାଲ ରେନଫଲ କି ଆବନର୍ମାଲ ରେନଫଲ, ତାର କିଛି ବି ରିଲେସନ ନଥାଏ। କେବଳ ବର୍ତ୍ତମାନର ସୂଚନା ଅନୁସାରେ 4 ଜୁନ, ଅର୍ଥାତ୍ ତାର ଆଗମନର ସୂଚନା ହିଁ ଗୋଟେ ଏଇଟା। ତାର ସହିତ ଆପଣଙ୍କର ବର୍ଷା କେମିତି ହବ, କଣ ହବ, ସେୟାର କିଛି ରିଲେସନ ହିଁ ନଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା।